ଯାଜପୁରରେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କ ବିଭତ୍ସ ହତ୍ୟା। ସ୍ଥାନୀୟ ରାଛିପୁର ଛକ ନିକଟରେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲା ଦୁର୍ବୃତ୍ତ। ସାଥିରେ ଥିବା ସହକର୍ମୀ ଶିକ୍ଷକ ଗୁରୁତର। 4 ଦିନ ତଳେ ଧର୍ମଶାଳା ମିର୍ଜାପୁର ସ୍କୁଲ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲେ ଅପରାଧୀ। ଆଜି ରାଜ୍ୟରେ 577 ପଜିଟିଭ୍, 4 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ଗଞ୍ଜାମରେ ସର୍ବାଧିକ 260 ଆକ୍ରାନ୍ତ, 3 ଜଣଙ୍କ ମୃତ୍ୟୁ। ଆଜିଠୁ 5 ଦିନିଆ ସଟ୍ଡାଉନ୍। ଘର ଘର ବୁଲି ସ୍କ୍ରିନିଂ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏମ୍କେସିଜି ମେଡିକାଲରେ କଡ଼ା କଟକଣା। ସିଲ୍ ହୋଇଥିବା ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ରାସ୍ତାରେ ଯାଞ୍ଚ କଡ଼ାକଡ଼ି। ବଲାଙ୍ଗୀରରେ ବ୍ୟାପୁଛି କିଡନୀ ରୋଗ। ଗଡ଼ିଲାଣି 12ରୁ ଅଧିକ ମୁଣ୍ଡ, 30 ଆକ୍ରାନ୍ତ। ମାଗଣା ଔଷଧ ବନ୍ଦ ଯୋଗୁଁ ଚିନ୍ତାରେ ରୋଗୀ। ସିଡିଏମ୍କୁ ଫେରାଦ ପରେ ସମାଧାନ ପାଇଁ ପ୍ରତିଶ୍ରୁତି। ଚାକିରି ଛାଡ଼ି ଇଞ୍ଜିନିୟରଙ୍କ ମାଛ ଚାଷ। ଜୈବିକ ପ୍ରଣାଳୀରେ ମାଛ ଚାଷ କରୁଥିବା ଧର୍ମଶାଳା ଜାରକାର ସତ୍ୟପ୍ରକାଶକୁ ନେଇ ଚର୍ଚ୍ଚା। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନୀଳଗିରି ପ୍ୟାଲେସ୍ ପଛ ପାଖରେ ନିର୍ମାଣ ହେଉଛି ହେରିଟେଜ୍। ରାଜବାଟୀର କିଛି ଅଂଶକୁ କିଣି ନିର୍ମାଣ କରୁଛନ୍ତି ପୁରୀ ଗଜପତିଙ୍କ ସାନ ଭାଇ ରାଣାର୍ଣ୍ଣବ ଦେବ। ପ୍ରକୃତିକୁ ଭଲ ପାଉଥିବାରୁ ପ୍ରାକୃତିକ ପରିବେଶ ଭିତରେ ରହିବାକୁ କରିଛନ୍ତି ମନ।